ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ରଜ। ରଜର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆମ ଘରେ ଅଛି, ଦୋଳିରେ ବସିକି ଝୁଲୁଛି। ଗରମ ଯେ ହେଉଛି, ବାବାରେ ବାବା, ଗରମରେ ଅବସ୍ଥା ପୁରା ଖରାପ ହେଇଗଲାଣି। ମୋ ବାପା ଏଇଠି ବସିଛନ୍ତି ବାହାରେ। ଟାଇମ୍ ତ ହେଇଗଲାଣି 6ଟା 55। ଖାଇଦେବା କ'ଣ, ତାପରେ ଫ୍ରେଶ୍ ହେବା, ତାପରେ ପୁଣି ଆଉଥରେ ଖାଇ ଦେଇକି ଯିବା ଡ୍ୟୁଟି। ଆମର କ'ଣ ଅଛି, ରଜ ହଉ ଯାହା ହଉ, ଡ୍ୟୁଟି ତ ଯିବାକୁ ପଡ଼ିବ। ଯିବା। ଆଜି ଆମର ଚୁଡ଼ା ସନ୍ତୁଳା ସକାଳର ଖାଇବା। ଖାଇଦେବା, ତାପରେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି କିଛି ଲାଭ ବି ନାହିଁ ଏ ଗରମରେ ଯେଉ ସେ। ମୋ ମା ଅନଉଛି ମୁଁ କ'ଣ କରୁଛି। ଓହ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଟାଇମ୍ ହେଇଗଲାଣି 2ଟା। କି ଖରା ମାଲୋ, ମରିଯିବ। ଘରେ ପହଞ୍ଚିଲା ପରେ ବି ଆମ ଘରେ ଯେ ଏତେ ଖରା, ସେଇଥିରେ ଗରମ। ଖରାରେ ଆସିକି ପୁଣି ମାର୍କେଟ ହେଇନେ ତ। ଆମ୍ବ ମୋ ମା କହିଥିଲା ଆମ୍ବ 2 କିଲୋ ଆଣିବା ପାଇଁ, ତାର ଆମ୍ବ 2 କିଲୋ। ସେ ବାଇଗଣ ପୁଲି ଆମ୍ବ ନା ଏ ଆମ୍ବ?
ଇଏ ଆମ୍ବ ଆଣିକି ଘିନି ଯେଟା।
ବାଇଗଣ ପୁଲି ଆମ୍ବ ଗୁଡ଼ାକ 1.5 କିଲୋ 100 ଟଙ୍କା, ଏଗୁଡ଼ା 2 କିଲୋ 100 ଟଙ୍କା। ହେନେ ସେ ବାଇଗଣ ପୁଲି ଆମ୍ବ ଗୁଡ଼ା ପଚି ଯାଇ, ରୁହେନି ବେଶୀ, ପାଚି ଯାଇ ପୁରା।
ଟାଣ ଅଛି।
ହଁ, ଏଗୁଡ଼ା ଗୁଜି ଆମ୍ବ ପୁରା, କ'ଣ ତୁଟା ପଲି। ଆଉ ଏଗୁଡ଼ା ବି ଜଣଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ଆମ ଘରେ କି ଗରମ, ମାର କି ଅବସ୍ଥା।
କିଲୋକୁ କେତେ?
100 ଟଙ୍କା। ହେନେ ତମ ସୁଥଲ ତେଲ।
କେତେ ନେଲା ଲୋ?
45 ଟଙ୍କା। ଏଇ ବାପାଙ୍କର ଡେଟଲ ସାବୁନ। ମିକ୍ସଚର କି ରେଟ୍ ବଢ଼ିଯାଉଛି, 60ରୁ 70, 70ରୁ 75। ମିକ୍ସଚର ଗୋଟେ ଆସିଛି। ଆଉ ମୋର ଶ୍ୟାମ୍ପୁ ସରିଯାଇଥିଲା, ଶ୍ୟାମ୍ପୁ ଆସିଛି। ମୋର ଶ୍ୟାମ୍ପୁ ସରିଯାଇଥିଲା।
ସେଦିନ ବି ରିକୁ ଆଣିଥିଲା, ସେଟା ଉଷାରି ଆମ୍ବ।
ହୁଁ?
ସେଟା ଉଷାରି ଆମ୍ବ ଦେଇଥିଲା ଗୋଟେ ରିକୁ, ତା ବୋଉ ଆଣିଥିଲା କାଲି।
ହଁ, ସେଗୁଡ଼ା ବାଇଗଣ ଫୁଲ କେତେଟା ହେଇଯିବେ?
ବାଇଗଣ।
ଦୁଇ।
ସାତଟା।
ସାତଟାକୁ କିଲେ, 2 କିଲୋ, କିଲେ ନୁହେଁ, 2 କିଲୋ।
ସେ ଏକାଥରେ ସାକରେ ପକେଇଲା।
ଆଉ 50 ଥର ପକେଇବ ନାହିଁ।
କହିଲେ, ମୋ ପାଇଁ ଖାଇବା ରଖିଛ ନା? ମୁଁ କହିଲି, ସତର ନା ମିଛ କହୁଛି? କହିଲେ, ନା, ମୁଁ ଯାଉଛି ସତର। ଏଇ ନାଇଁ ମାନେ ଆମ୍ବ ଘିନେଇବୁ।
କାଇଁ ଆଣିଲୁ? ଘରକୁ ନେମି ପୁଣି। ଓଃ। ତ ସ୍ୱାମୀଙ୍କର ମୋର ଆସିବାର ନଥିଲା, ସିଏ ପୁଣି ମୋତେ କହିନାହାନ୍ତି, ଘରକୁ ଫୋନ୍ କରି କହିଛନ୍ତି ଆସୁଛନ୍ତି ବୋଲି।
ତୁ କାହାକୁ କହୁଛୁ?
ମୁଁ ସେଥିପାଇଁ ବସିଛି, ପୁଣି ତାଙ୍କୁ ଯିମି ଷ୍ଟେସନ ଆଣିବା ପାଇଁ ଆଉ ଚେଞ୍ଜ କରିବି।
କହିଲେ କିଛି କହିବନି, ମୁଁ ଚାଲିଯିବି। ହଁ ହଁ।
ଖରା ଯେ ହେଇଛି, ଚାଲି ଚାଲି ଆସିବେ।
ପଣସ ଗୋଟେ ଆଣିଲୁ, ପଣସ କହିଲେ ଗଛରେ ହେଇଥିଲା, ଚଢ଼ିଗନି, ବିଛି ଆଣି ଝୋଲା କରିକି ନେଇ।
ସେ ଆସିବେ, ମୁଁ ସେଥିପାଇଁ ଚେଞ୍ଜ କରିନି, ବସିଛି। ଆସିଲେ ଯିମି, ଏକାଥରେ ଚେଞ୍ଜ କରିବି।
ଏଇଟା
ମୋତେ କିଛି କହିନାହାନ୍ତି, ଘରକୁ ଫୋନ୍ କରି କହିଛନ୍ତି। ହଉ।
ଏଇଟା ବେଶୀ ନାଲ ହେଇଯିବ।
ଏଇଟା ମୋର ଗୋଟେ ଶ୍ୟାମ୍ପୁ। ମୁଁ ଏଇଟା ଡକ୍ଟରଙ୍କୁ ଦେଖେଇକି ଆଣିଥିଲି, ସ୍କାଲ୍ପିଂ ଆଉ ହେୟାର ଫଲିଂ ପାଇଁ। ସ୍କାଲ୍ପିଂ, ଫକିଂ, ଇଚିଂ ଏସବୁ ହେଉଛି, ସେଥିପାଇଁ ଗୋଟେ ଅର୍ଡ଼ର। ମୁଁ ଆସିକି ଷ୍ଟେସନ ପାଖରେ ୱେଟ୍ କରିଛି, ତାଙ୍କ ଟ୍ରେନ୍ ତ ଆସିନି। ଘରେ ବି ବହୁତ ଗରମ ପବନ ହେଉଥିଲା, ମୁଁ ସେଥିପାଇଁ ଭାବିଲି ଘରେ ବସିବି, ଷ୍ଟେସନରେ କାହିଁ ଯାଇକି ନ ବସିବି। ଷ୍ଟେସନରେ ଭଲ ପବନ ଦେଉଛି, କିନ୍ତୁ ସେଇ ଗରମ ପବନ। ଫାଇନାଲି ଆସିଗଲେ ମିଛୁଆ ଦଳ। ମିଛୁଆ କହିଲେ ମୁଁ ଆସିବିନି, ଦେଇପାରିଲି ବ୍ୟାଗ୍ କିଛି।
ଶୁଣା ବହିବ କାହିଁ ବେଗାଟର ଝାଳ ଝାଳ ହେଇଛି ପଛ ଧଳା ଦେଖ।
ଆଜି ଆମ ଗାଁରେ ଉଡ଼ା ଯେହେତୁ, ଆମେ ଆସିଛୁ ଏବେ ଉଡ଼ା ଦେଖିବାକୁ।
ଆଗେ ମୋବାଇଲ।
ଗୋଟେ ଫେରାରେ ସରିଗଲା।
ଭଲ ଜାଗାରେ ବସିଛ ଆଉ।
ଦେଖନ୍ତୁ, ଆମେ ଏଇଠି କ'ଣ ଖାଉଛୁ। ନଳି। ବହୁତ ଦିନ ପରେ ପୁରା ମନେ ପଡ଼ିଯାଉଛି ପିଲାଦିନେ କେତେ ହାଟରୁ ନଳି ଆଣିକି ଖାଉଥିଲୁ।
10ଟାକୁ। ହଁ, କହିଲ ମୋଟା ଲୋକଟା ହବ ଚୁନା ହେଇଗଲେ।
ଦେଖନ୍ତୁ, କେତେ ମେଳା ଭଳିଆ ଦୋକାନ ବଜାର ଏଠି ବସିଛି। ଆମେ ଏଇଠି ବୁଲୁଛୁ।
ଆଇସ୍କ୍ରିମ୍ ଚଳିବନି ମୋର।
ଏବେ ଯିବୁ ଆମେ ପାନ ଖାଇବୁ, କାହିଁକି ନା ପାନ ଖିଆ ହେଇନାହିଁ ଆମର। ପାନ ଖାଇବୁ ଏବେ।
ପାନ ଦିଟା ଦିଅ।
ଦୁଇଟା ପାନ ଆଣିବୁ, ଆମେ ଦୁଇ ଜଣ ଖାଇବୁ, ଆଉ ଘର ପାଇଁ ପରେ ଗଲାବେଳେ ନେଇକି ଯିବୁ।
ହଉ, ଦିଟା ଦେଇଦିଅନ୍ତୁ, 10।
ପାନ ଦଉଛନ୍ତି।
ଆମେ ଏଇଠି ଖାଉଛୁ ପାନ।
ଗରିବ ସେଇଟା ହେଇଗଲା। ଖାଇଦେବା।
ଚୂନ ମାରିନାହାନ୍ତି ତ ଭାଇ, ଖାଇଯିବ।
ଏଠି ସେ ତାଙ୍କ ପାନ ନେଲେ, ଖାଇଲେ।
ଛିଡ଼ା।
ମୁଁ ଏବେ ମୋ ପାନ ଖାଇବି। ମୋର ଗଳି ପଡ଼ିଲା।
ଓ, ଖାଇ ହେଇଗଲା।
ମୁଁ ପାନ ଖାଇଲି, ମୋ ପାନ ପଡ଼ିଯାଇଥିଲା, କେମିତି ଖାଉଛି। ଦୋକାନ ବଜାର କେତେ ବସିଛି, ପୁରା ମେଳା। ଗୋଟେ ଦିନରେ କିନ୍ତୁ ସବୁ ହସ ଖୁସି, ସମସ୍ତେ ଆସିବେ, ବୁଲାବୁଲି ଇଏ ସେ। ଗାଁରେ ତ ବହୁତ ବଢ଼ିଆ ମନ୍ଦିର ଏଇଟା, ଆମ ଶିବ ମନ୍ଦିର। ଇଏ ଲୋକ ଏତେ ବୁଲୁଛନ୍ତି, ଏ ଗରମରେ ବି ଏତେ ଲୋକ।
ଚୋବେଇ ଦେନି।
ଏଇଠି ଉଡ଼ିବ ଏବେ ଶିବା। ସିଏ ହେଉଛି କି ତାଙ୍କ ସାଙ୍ଗ, ମାନେ ଆମ ଗାଁର ଜଣେ ଭାଇ, ତାଙ୍କର କକା ପୁଅ ସାନ ଭାଇ। ଏ ସେଥିପାଇଁ କହିଲେ ଏ ଭିଡ଼ିଓଟା ବନା। ଶିବା ଉଡ଼ୁଛି।